ତାମାନେ ଆମର ସରକାର ବେଳେ ଯୋଉଟା ଦେଖାଯାଉଥିଲା, ତମେ ବି ସେଇଟା କରୁଛ, ତାମାନେ ତମେ କାହିଁକି ଆସିଲ? ବିଜେପି ଯୋଉ କହୁଛି ଶୁଖିଲା, ସେମାନେ ଯୋଉ କରୁଥିଲେ 25 ବର୍ଷ ହେଲା କ'ଣ ଓଦା ରାଜନୀତି? ଅପରାଜିତା ଷଡ଼ଙ୍ଗୀ ତାଙ୍କ ବେଳେ କ'ଣ ଏମିତି ପିକେଟିଂ ହେଉନଥିଲା? ତାଙ୍କ ବେଳେ ଏମିତି ଲଢ଼େଇ ହେଉନଥିଲା? ପ୍ରତି କ୍ଷେତ୍ରରେ ସେଇଟାକୁ କହୁଛନ୍ତି। ତମ ବେଳେ ବି 6-7 ଜଣଙ୍କର ଯୋଉ ବେବିନା ଇତିଶ୍ରୀ କଥାଟା ଉଠାଉଛନ୍ତି, ତମେ ତ ଆଇଲ ନୂଆ ସରକାର କରିକି, ସେଇଥିପାଇଁ ତମେ କହୁଛ ଯେ ତାମାନେ ଆମର ସରକାର ବେଳେ ଯୋଉଟା ଦେଖାଯାଉଥିଲା ତମେ ବି ସେଇଟା କରୁଛ, ତାମାନେ ତମେ କାହିଁକି ଆସିଲ? ଆଉ ସେତେବେଳେ ଯଦି ପ୍ରୋଟେଷ୍ଟ କରୁଥିଲ ତମେମାନେ, ଆମେମାନେ ତମେ ଏଠି କରୁଛ, ତାମାନେ ତମେ କହୁଛ ଆମେ ଖରାପ, ତମେ ବି ଖରାପ, ଆମେ ବି ସେଇଆ, ତମେ ଯାହା କରୁଥିଲ ଆମେ ବି ସେଇଆ କରିବୁ। ସାଂସଦ ମହୋଦୟ ଜାଣିପାରୁନାହାନ୍ତି କି ସିଏ ଜଣେ ଆଇଏଏସ୍ ଅଫିସର, ଏଇଟା ଭୁଲ ଠିକ୍ ସେ କ'ଣ ଜାଣିପାରୁନାହାନ୍ତି? ନା ନିଜେ ସେ ନିଜେ ମହିଳା ନୁହନ୍ତି? ସେ କ'ଣ ନିଜେ ସେଇଟା ଫିଲ୍ କରିପାରୁନାହାନ୍ତି ନା ଉପଲବ୍ଧି କରିପାରୁନାହାନ୍ତି? ସାଂସଦ ମହୋଦୟ ଏଇଟା କହିବାଟା ହେଉଛି ଟୋଟାଲି ରଙ୍ଗ ଆଜ୍ଞା। ଏଇଟା ବରଂ ଯେମିତି ସେ ବିଏମ୍ସିର ଯେତେବେଳେ ଯେଉଁ କମିଶନର ଯେତେବେଳେ ମାଡ଼ ଖାଇଲେ, ଯେମିତି ଜିନିଷଟାକୁ ସପୋର୍ଟ କରିଥିଲେ, ବରଂ ଏଇ ଝିଅର ସୌମ୍ୟଶ୍ରୀର ନ୍ୟାୟ ପାଇଁ ତାର ଲଢ଼େଇରେ ଆମ ସାଙ୍ଗରେ ସପୋର୍ଟ କରିବା ଉଚିତ। ତାକୁ ଯେଉଁ 20 ଲକ୍ଷ ଟଙ୍କା ଦେଇଛନ୍ତି, ସେଇଟା ଆମେ ଯେଉଁ ଦାବି କରୁଛୁ 2 କୋଟି ଟଙ୍କା ଦେବା କଥା, ସେଇଟା ଏକଦମ ଠିକ୍। ଆଉ ପ୍ରତି କଲେଜରେ ଗୋଟେ କମିଟି ଯେଉଁଟାକି ଶୋଇ ପଡ଼ିଛି ଆଜ୍ଞା, ସେଇଟାକୁ ସବୁ କଲେଜରେ ସେଇଟାକୁ ଆକ୍ଟିଭ କରିବା ଦରକାର। ଆଉ ସମସ୍ତେ ଯେମିତି ଅପ୍ରତିଦ୍ୱନ୍ଦ୍ୱୀ ମାନେ ବିନା ଦ୍ୱିଧାରେ ସେଠିକି ଯାଇକିରି ସମସ୍ତେ କମ୍ପ୍ଲେନ୍ କରିପାରିବେ। ଆଉ ଝିଅମାନେ ଯେଉଁ ପ୍ରକାର ମେଣ୍ଟାଲି ହାରାସ ହେଉଛନ୍ତି, ଫିଜିକାଲି ହାରାସ ହେଉଛନ୍ତି, ଏବେ ଗୋଟେ କାଲି ଜିଏମ୍ କଲେଜରେ ଗୋଟେ ସୁଇସାଇଡ଼ ହେଇଛି, ଯେଉଁଟାକି ଅତି ଅପ୍ରୀତିକର ପରିସ୍ଥିତି। ଆମେମାନେ ଝିଅ ବୋହୂ, ଆମ ପିଲାମାନଙ୍କୁ, ଆମେ ତ ପାଠ ପଢ଼ି ସାରିଛୁ ଆଜ୍ଞା, ଆମେ ବି ଏକୁଟିଆ ବୁଲୁଛୁ, ଆମ ଝିଅ ଆଉ ଭଉଣୀମାନଙ୍କୁ କେମିତି ଆମେ ଛାଡ଼ିବୁ ବାହାରକୁ ପାଠ ପଢ଼ିବା ପାଇଁ, ଆମେମାନେ ବହୁତ ଡରୁଛୁ ଆଜ୍ଞା।
ଶୁଖିଲା ରାଜନୀତି କରୁଛନ୍ତି ବୋଲି ବିଜେପି କହୁଛି।
ଏଇଟା ବିଜେପି, ବିଜେଡି, ବିଜେପି ଯେଉଁ କହୁଛି ଶୁଖିଲା, ସେମାନେ ଯେଉଁ କରୁଥିଲେ 25 ବର୍ଷ ହେଲା କ'ଣ ଓଦା ରାଜନୀତି? ସେଇଟା କ'ଣ ଓଦା ରାଜନୀତି ଆଜ୍ଞା? ସବୁ କଥାରେ, ପ୍ରତ୍ୟେକ କଥାରେ କିଛି ଆମର ନଥାଇକି ବି, ଦୋଷ ନଥାଇକି ବି ସେମାନେ ଗୋଟେ ଛୋଟ କଥାରୁ ବଡ଼ ବଡ଼ ରାଜନୀତି କରୁଥିଲେ। ଏଇଟା ଆଜ୍ଞା ରାଜନୀତି ନୁହଁ। ଏଠି ଯେଉଁ ମହିଳାମାନେ ହୁଅନ୍ତୁ, ଯେଉଁ ଆମେ ଯାଇଥିଲୁ ସେଦିନ ଲୋକସଭା ଘେରାଉ କରୁଛନ୍ତି, ଆପଣ ଲାଗୁଛନ୍ତି କାହାର ଗୋଡ଼ ଖଣ୍ଡିଆ ହେଇଛି, କାହାର ମୁଣ୍ଡ ଫାଟି ଯାଇଛି, କାହାର ଆଞ୍ଚୁରି ହେଇଛି, କିଏ ପଡ଼ିକିରି ଗୋଡ଼ ଫ୍ରାକ୍ଚର ହେଇଛି। ଏଇଟା କ'ଣ ଆମର ନେତାମାନେ, ଅନ୍ୟ ଦଳରେ ଆପଣ ଦେଖନ୍ତୁ ନେତାମାନେ ପଛରେ ରୁହନ୍ତି, କର୍ମୀମାନେ ଆଗକୁ ଯାଆନ୍ତି। ଏଠି ଦେଖୁନାହାନ୍ତି କେମିତି ନେତାମାନେ ଆଗକୁ ଯାଇଛନ୍ତି, ତାଙ୍କ କର୍ମୀମାନଙ୍କୁ ପ୍ରୋଟେକ୍ସନ୍ ଦେଇଛନ୍ତି। ନେତାମାନେ ଯାଇକି ହସ୍ପିଟାଲରେ ପଡ଼ିଛନ୍ତି, କର୍ମୀମାନେ ଭଲ ଅଛନ୍ତି। କିନ୍ତୁ ଏଠି ସେ ଏଇଟା କ'ଣ ତାଙ୍କର ମାନେ ରୋଲ୍ କରିବା ନା କେବେ ରୋଲ୍ କରିବା ନାହିଁ। ସମସ୍ତେ ଏଥିପାଇଁ ବହୁତ ବ୍ୟଗ୍ର, କେମିତି ସେ ଝିଅଟିକୁ ନ୍ୟାୟ ମିଳୁ, ସମସ୍ତେ ବ୍ୟସ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।